ଆପଣଙ୍କ ଭିଡ଼ିଓରୁ କାଇନ୍ ମାଷ୍ଟର ଲୋଗୋ ହଟାଇବା ପାଇଁ ଚାହୁଁଛନ୍ତି? ଆପଣ କାଇନ୍ ମାଷ୍ଟରରେ ଏଡ଼ିଟିଂ କଲାବେଳେ ଆପଣଙ୍କର ଭିଡ଼ିଓରେ କାଇନ୍ ମାଷ୍ଟର ଲୋଗୋ ଆସୁଛି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକି ନା ଏଭଳି ଟ୍ରିକ୍ ଆପଣଙ୍କୁ କେହି ବି ବତେଇ ନଥିବେ। ସେଥିପାଇଁ ଆପଣଙ୍କୁ ଧ୍ୟାନର ସହିତ ଜମାରୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତାପରେ ଯାଇ ବୁଝିପାରିବେ ଓ କାମ କରିପାରିବେ। ଆପଣଙ୍କ ଭିଡ଼ିଓରୁ ବି ୱାଟରମାର୍କ ହଟିପାରିବ। ତାପରେ କ'ଣ କରିବେ? ଭିଡ଼ିଓର ମୂଳକୁ ଆସିଯିବେ। ତାପରେ କ'ଣ କରିବେ? ଏଠି ଭିଡ଼ିଓଟିକୁ ଟଚ୍ କରିନେବେ। ତାପରେ ଭିଡ଼ିଓଟିକୁ ଆଡ଼ଜଷ୍ଟ କରିନେବେ। ଏଭଳି ଭାବରେ ଏଠି ଲଗେଇଦେବେ, ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଭିଡ଼ିଓଟି ଏଭଳି ଭାବରେ ଲଗେଇଦେବେ। ତାପରେ ଆପଣ ଭାବୁଥିବେ ଯେ ଏମିତି ଲଗାଇଲେ ତ ଭିଡ଼ିଓଟି ଆମର ବହୁତ ଖରାପ ହେଇଯିବ। ନା, ସେମିତି ହେବ ନାହିଁ, କାହିଁକି ନା ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି। ତ ତାପରେ କ'ଣ କରିବେ ନା ଭିଡ଼ିଓଟିକୁ ଏଠୁ ଆପଣ ଏକ୍ସପୋର୍ଟ କରିନେବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ କ୍ଲିକ୍ କରିବେ। ଏଠି ରେସିଓ ଚୁଜ୍ କରିନେବେ, ସେଭ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓଟି ସେଭ୍ ହେଲା ପରେ କ'ଣ କରିବେ ନା ୟାକୁ ଆପଣ କ୍ଲୋଜ୍ କରିନେବେ। ତାପରେ କ'ଣ କରିବେ ନା ଆପଣ ଫାଇଲ୍ ମ୍ୟାନେଜରକୁ ଯିବେ। ଏଠି ଦେଖନ୍ତୁ, ଭିଡ଼ିଓଟି ସେଭ୍ ହୋଇଯାଇଛି। ଆପଣ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏଠି ମୋର୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ କୌଣସି ବି ବ୍ରାଉଜରରେ ଓପନ୍ କରିନେବେ। ମୁଁ ଫଟୋରେ ଓପନ୍ କରିନେଉଛି। ତ ଦେଖନ୍ତୁ, ମୋର ଏଠି ଭିଡ଼ିଓ ଏକ୍ସପୋର୍ଟ ହୋଇଯାଇଛି। ତ ଆପଣ ଭାବୁଥିବେ ଏଠି ତ ଆମର ଲୋଗୋ ଆସୁଛି। ତ ଆପଣ କ'ଣ କରିବେ ଏଥିପାଇଁ ନା ଏ ଲୋଗୋ ହଟାଇବା ପାଇଁ ସର୍ବପ୍ରଥମେ କ'ଣ କରିବେ? ୟାକୁ ଭିଡ଼ିଓ ଉପରେ ଆପଣ ଟଚ୍ କରିବେ। ତାପରେ କ'ଣ କରିବେ ନା ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ତାପରେ କ'ଣ କରିବେ? ଏଠି କ୍ରପ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଚିହ୍ନ ଅଛି, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, 16:9, ୟା ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ ନା ୟାକୁ କ୍ରପ୍ କରିନେବେ ଏଇଭଳି ଭାବରେ। ତାପରେ କ'ଣ କରିବେ? ସେଭ୍, ଭଲ ଭାବରେ ୟାକୁ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ସେଭ୍ କପି, ୟା ଉପରେ କ୍ଲିକ୍ କରିଦେବେ। ଆପଣ ଏଠି ଆପଣଙ୍କୁ ଭିଡ଼ିଓ ଏକ୍ସପୋର୍ଟ କରିବାରେ ଯେତିକି ଟାଇମ୍ ଲାଗିଥିଲା, ଆପଣ ଏଠି ବି ଆପଣଙ୍କୁ ସେତିକି ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏଠି ଭିଡ଼ିଓ ଆଉ ଥରେ ଏକ୍ସପୋର୍ଟ ହେବ, ତାପରେ ଯାଇ ଆପଣଙ୍କର ଭିଡ଼ିଓରୁ ୱାଟରମାର୍କ ହଟିଯିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଅପେକ୍ଷା କଲା ପରେ ଏଠି ମୋର ଭିଡ଼ିଓଟି ସେଭ୍ ହୋଇଯାଇଛି। ତ ଆପଣଙ୍କ ଭିଡ଼ିଓଟି ଏଭଳି ଭାବରେ ସେଭ୍ ହୋଇଯିବ। ଭିଡ଼ିଓଟି ସେଭ୍ ହେଲା ପରେ ଆପଣ ଏଠି ଦେଖନ୍ତୁ, ଆପଣ ଆପଣଙ୍କ ଭିଡ଼ିଓରେ ଏମିତି ୱାଟରମାର୍କ ହଟେଇ ପାରିବେ।